ନମସ୍କାର, ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ମମତାରେ। ସୁଦଶା ବ୍ରତ ଉପଲକ୍ଷେ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସୁଦଶା ବ୍ରତ କାହିଁକି ପାଳନ କରାଯାଏ, ଘରେ ସୁଦଶା ବ୍ରତ କିପରି ପାଳନ କରିବା। ସୁଦଶା ବ୍ରତ କେବଳ ଆମ ଓଡ଼ିଶାରେ ପାଳନ କରାଯାଏ, ଅନ୍ୟ କୌଣସି ରାଜ୍ୟରେ ଏହା ସାଧାରଣତଃ ପାଳନ କରାଯାଏ ନାହିଁ। ସୁଦଶା ବ୍ରତ ଆମ ଓଡ଼ିଶାର ଏକ ପ୍ରଧାନ ଓଷା ବ୍ରତ। ସୁଦଶା ବ୍ରତ ମା ମହାଲକ୍ଷ୍ମୀଙ୍କର ଏକ ପ୍ରଧାନ ବ୍ରତ ପୂଜା ଅଟେ। ମା ଲକ୍ଷ୍ମୀ ପ୍ରସନ୍ନ ହେଲେ ଘର ସୁଖ ଶାନ୍ତି ଧନଧାନ୍ୟରେ ପୂରି ଉଠେ। ଓଡ଼ିଶାର ନାରୀମାନେ ସୁଦଶା ବ୍ରତ କରି ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି, କାରଣ ମା ଲକ୍ଷ୍ମୀଙ୍କୁ ପୂଜା କଲେ ତାଙ୍କ କୃପାରୁ ପରିବାରର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଏବେ ଆସନ୍ତୁ ଜାଣିବା ସୁଦଶା ବ୍ରତ କେବେ ପାଳନ କରାଯାଏ। ଶୁକ୍ଳପକ୍ଷ ଦଶମୀ ତିଥିରେ ଗୁରୁବାର ଦିନ ସୁଦଶା ବ୍ରତ ପାଳନ କରାଯାଏ। ଅର୍ଥାତ୍ ସୂର୍ଯ୍ୟ ଉଦୟ ସମୟରେ ଯଦି ତିଥି ଦଶମୀ ହୋଇଥିବ ଏବଂ ସେଦିନଟି ଗୁରୁବାର ହୋଇଥିବ, ତାହେଲେ ସେଦିନ ସୁଦଶା ବ୍ରତ କରାଯାଏ। ଆସନ୍ତା ଗୁରୁବାର ମାର୍ଚ୍ଚ ମାସ 5 ତାରିଖ ଦିନ ଏହି ବ୍ରତ ପାଳନ କରାଯିବ। ଏବେ ଆସନ୍ତୁ ଜାଣିବା ଏହି ବ୍ରତ କିପରି ପାଳନ କରାଯାଏ। ସୂର୍ଯ୍ୟ ଉଦୟ ପୂର୍ବରୁ ଘରଦ୍ୱାର ଲିପାପୋଛା କରି ଚାଉଳ ପିଠଉରେ ଝୋଟି ଦିଆଯାଏ। ମା ଲକ୍ଷ୍ମୀ ଝୋଟି ଚିତା ଦେଖି ବହୁତ ପ୍ରସନ୍ନ ହୋଇଥାନ୍ତି। ପ୍ରଥମରେ ତାଙ୍କ ପାଖରେ ବାଳଭୋଗ କରାଯାଏ। ଏହା ଛେନା, ଗୁଡ଼ ଓ ପାଚିଲା କଦଳୀକୁ ମିଶାଇ 10 ଭାଗ କରି ଭୋଗ କରାଯାଏ। ଦ୍ୱିତୀୟରେ 10 ପ୍ରକାର ପୁର ଦେଇ 10 ଗୋଟି ମଣ୍ଡା କରାଯାଏ। ଏହି ବ୍ରତରେ 10 ଗୋଟି କରି ପ୍ରତ୍ୟେକ ଜିନିଷ ପୂଜା କରାଯାଏ। ଏକ ପିଢ଼ା ବା ଖଟୁଲିରେ ନୂଆ କପଡ଼ା ପକାଇ ତା ଉପରେ ମା ଲକ୍ଷ୍ମୀଙ୍କର ଫଟୋ ରଖିବେ। ତା ପାଖରେ 10 ଗୋଟି ଗୁଆକୁ ହଳଦୀ ପାଣିରେ ଧୋଇ ଚନ୍ଦନ ସିନ୍ଦୁର ଲଗାଇ ରଖାଯାଏ। ଗୁଆ ପାଖରେ 10 ଗୋଟି ଦୁବ ଘାସ, 10 ଗୋଟି ବରକୋଳି ପତ୍ର ଓ 10 ଗୋଟି ଫୁଲ, 10 ଗୋଟି ଅଖଣ୍ଡିତ ଅରୁଆ ଚାଉଳକୁ ଏକତ୍ର କରି ରଖାଯାଏ। ବ୍ରତ ଡୋରକୁ ହଳଦୀ ପାଣିରେ ଧୋଇ ତା ପାଖରେ ରଖାଯାଏ। ପୂର୍ବରୁ ବ୍ରତ କରୁଥିଲେ ପାଖରେ ପୁରୁଣା ବ୍ରତ ରଖାଯାଏ। ଖଟୁଲି ପାଖରେ କଳସ ବସାଯାଏ। ଧୂପ ଦୀପ ଜଳାଇ ପ୍ରଥମେ କଳସକୁ ଶ୍ରୀ ଗଣେଶଙ୍କ ନାମରେ ପୂଜା କରାଯାଏ। ପ୍ରଥମେ କଳସକୁ ଭୋଗ କରାଯାଏ, ତାପରେ ମହାଲକ୍ଷ୍ମୀଙ୍କୁ ଭୋଗ କରାଯାଏ। ଏହାପରେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଲକ୍ଷ୍ମୀଙ୍କ ନାମରେ ବ୍ରତ ଡୋରରେ 10ଟି ଗଣ୍ଠି ପକାଯାଏ। ପ୍ରଥମରେ ଲକ୍ଷ୍ମୀ, ଦ୍ୱିତୀୟରେ କମଳିନୀ, ତୃତୀୟରେ ପଦ୍ମା, ଚତୁର୍ଥରେ ହରପ୍ରିୟା, ପଞ୍ଚମରେ ଦାରିଦ୍ର୍ୟଭଞ୍ଜନୀ, ଷଷ୍ଠରେ ବିମଳା, ସପ୍ତମରେ ଯୋଗମୋହିନୀ, ଅଷ୍ଟମରେ ଚଞ୍ଚଳା, ନବମରେ ଜାନକୀ ଓ ଦଶମରେ ରମା। ଏହିପରି 10ଟି ଗଣ୍ଠି ପକାଇ ବ୍ରତ ଡୋର ପୂଜା କରାଇ ଡାହାଣ ହାତରେ ବନ୍ଧାଯାଏ। ଏବେ ଆସନ୍ତୁ ଜାଣିବା ଏହି ବ୍ରତରେ କ'ଣ କ'ଣ ନିୟମ ରହିଛି। ଏହି ବ୍ରତ ସମସ୍ତ ବିବାହିତ ନାରୀ କରିଥାନ୍ତି। ଏହି ବ୍ରତ କାହାକୁ ଦାନ କରାଯାଏ ନାହିଁ। ଏପରିକି ଏହି ବ୍ରତର ପ୍ରସାଦ ମଧ୍ୟ ବିବାହିତା ଝିଅକୁ ମଧ୍ୟ ଦିଆଯାଏ ନାହିଁ। ଯେଉଁ ସ୍ତ୍ରୀ ଲୋକମାନେ ଏହି ବ୍ରତ କରନ୍ତି, ସେମାନେ 10 ଗୋଟି ମଣ୍ଡା ଭୋଗ କରିଥାନ୍ତି। ଏ ମଧ୍ୟାହ୍ନରେ ଏହି ମଣ୍ଡା ଭୋଗ ଖାଇ ରହନ୍ତି। ପୂଜା ଶେଷରେ ସୁଦଶା ବ୍ରତ ବହି ବୋଲାଯାଏ। ଫ୍ରେଣ୍ଡସ୍, ଆଜି ଆମେ ସୁଦଶା ବ୍ରତ ସମ୍ବନ୍ଧରେ ଜାଣିବାକୁ ପାଇଲେ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।